ମମିତା ମେହେର ହତ୍ୟାକାଣ୍ଡକୁ ନେଇ ବିଜେପିର ବିକ୍ଷୋଭ। ମୁଖ୍ୟମନ୍ତ୍ରୀଙ୍କ ସମେତ ତିନି ମନ୍ତ୍ରୀଙ୍କ କୁଶପୁତଳିକା ଦାହ। ମମିତା ମେହେର ହତ୍ୟାକାଣ୍ଡକୁ ମାସେ ପୂରିଲା। ରାଜ୍ୟ ସରକାରଙ୍କ ନୀରବତାକୁ ନେଇ ଆଜି ମଧ୍ୟାହ୍ନରେ ଭାରତୀୟ ଜନତା ପାର୍ଟି ପକ୍ଷରୁ ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ସମ୍ମୁଖରେ ଆନ୍ଦୋଳନ କରିବା ସହ ମୁଖ୍ୟମନ୍ତ୍ରୀଙ୍କ ସମେତ ତିନି ଜଣ ମନ୍ତ୍ରୀଙ୍କ ଯଥା କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର, ପ୍ରତାପ ଜେନା ଏବଂ ସମୀର ଦାସଙ୍କ କୁଶପୁତଳିକା ଦାହ କରାଯାଇଛି। ଯଦି ଏଥିରେ ସମ୍ପୃକ୍ତ ଥିବା ଦିବ୍ୟଶଙ୍କର ଇସ୍ତଫା ନ ଦିଅନ୍ତି, ତାହେଲେ ଦଳ ପକ୍ଷରୁ ଆନ୍ଦୋଳନ ଜାରି ରହିବ ବୋଲି ଚେତାବନୀ ଦେବା ସହ ମୁଖ୍ୟମନ୍ତ୍ରୀ କାହିଁକି ଘଟଣା ସମ୍ପର୍କରେ ନୀରବତା ଅବଲମ୍ବନ କରୁଛନ୍ତି ଏବଂ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ବିରୋଧରେ କ'ଣ ପାଇଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି ବୋଲି ପ୍ରଶ୍ନ କରିଛନ୍ତି।
ଲଢ଼େଇ କେତେ ଆଗକୁ ଆଗକୁ ଆଗେଇବ?
ନୂଆ ନୂଆ ଲଢ଼େଇ ବହୁତ ମାତ୍ରାଧିକ ଚାଲିବ ଏବଂ ସ୍ପିଡ଼ ଅପ୍ କରି ଚାଲିବ। ମମିତା ମେହେରକୁ ଯେ ପର୍ଯ୍ୟନ୍ତ ତାକୁ ନ୍ୟାଯ୍ୟ ଦାବି ନ ମିଳିଛି, ତା ପରିବାରକୁ ନ୍ୟାଯ୍ୟ ଦାବି ନ ମିଳିଛି, ତା ପରିବାରକୁ ମାନେ ତା ବାପା ମାଆଙ୍କୁ ନ୍ୟାଯ୍ୟ ଦାବି ନ ମିଳିଛି, ଓଡ଼ିଶାବାସୀଙ୍କର ଆଶୀର୍ବାଦ ଅଛି ଭାରତୀୟ ଜନତା ପାର୍ଟିଙ୍କ ଉପରେ। ଭାରତୀୟ ଜନତା ପାର୍ଟି ତାର ଯେଉଁ କାର୍ଯ୍ୟଧାରା ଏବଂ ନିଶ୍ଚିତ ମତେ ତାକୁ ବଜାୟ ରଖିବ ଏବଂ ନବୀନ ପଟ୍ଟନାୟକ ଗାଦି ଯଦି ଭାଙ୍ଗିବା ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି ତାର କଳବଳ କୌଶଳ କରି ଏବଂ ନବୀନକି ବିଦା କରିବ ଏବଂ ମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କୁ ମଧ୍ୟ ବିଦାୟ କରିବ। ଏଇଟା ଭାରତୀୟ ଜନତା ପାର୍ଟିର ରହ ରହ ଉଦ୍ୟମ ଏବଂ ଭାରତୀୟ ଜନତା ପାର୍ଟିର କଳ ବଳ କୌଶଳ ଏବଂ ଜନସାଧାରଣ, ସାଧାରଣ ଜନସାଧାରଣଙ୍କର, ଓଡ଼ିଶାବାସୀଙ୍କର ତାଙ୍କର ମଧ୍ୟ ଆଶୀର୍ବାଦ, ସଦିଚ୍ଛା ଆଉ ସ୍ନେହ ରହିଛି ଭାରତୀୟ ଜନତା ପାର୍ଟି ଉପରେ। 100% ଆପଣଙ୍କର ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି କଳାହାଣ୍ଡି ଗସ୍ତ କରୁଛନ୍ତି। ମନ୍ତ୍ରୀ ଦିବ୍ୟଶଙ୍କରଙ୍କର ଇସ୍ତଫା ପ୍ରଦାନ ନ କରି କଳାହାଣ୍ଡି ଗସ୍ତ କରୁଛନ୍ତି। ତାଙ୍କ ମୁହଁକୁ ଟିକେ ଲଜ୍ଜା ଥିବା ଦରକାର। ସେଥି ନିମନ୍ତେ ଓଡ଼ିଶାବାସୀ ଏବଂ ଭାରତୀୟ ଜନତା ପାର୍ଟି ତରଫରୁ ଓଡ଼ିଶାର ସମସ୍ତ ବ୍ଲକକୁ ଆଜି ତାଲାବନ୍ଦ କାର୍ଯ୍ୟକ୍ରମ କରାଯାଇଛି ଏବଂ ତା ଆତ୍ମାକୁ ଅତି ଯୁଦ୍ଧକାଳୀନ ଭିତରେ ସମ୍ମାନ ମିଳିବ, ସଦ୍ଗତି ମିଳିବ ଏବଂ ତା ପରିବାରକୁ ନ୍ୟାଯ୍ୟ ଦାବି ମିଳିବ, ନ୍ୟାୟ ମିଳିବ ଭାରତୀୟ ଜନତା ପାର୍ଟି ତରଫରୁ।
ଆପଣଙ୍କର ମମିତାକୁ ନ୍ୟାୟ ମିଳିବ?
ଦେଖନ୍ତୁ, ମମିତା ମେହେରକୁ ନ୍ୟାୟ ନ ମିଳିବା ଯାଏ ଭାରତୀୟ ଜନତା ପାର୍ଟି ରାଜରାସ୍ତାରେ ଲଢ଼େଇ କରିବ ବୋଲି ଆହ୍ୱାନ ଆସିସାରିଛି। ଆଜି ମୁଖ୍ୟମନ୍ତ୍ରୀଙ୍କର କଳାହାଣ୍ଡି ଗସ୍ତକୁ ବିରୋଧ କରି ଆମେ ସାରା ରାଜ୍ୟବ୍ୟାପୀ 314 ବ୍ଲକରେ ଆଜି କୁଶପୁତଳିକା ଦାହ କରୁଥିଲୁ ଯେ କେମିତି ଆମ ଝିଅ ମରିଗଲା ପରେ ଆପଣ ସେ ପରିବାରକୁ ଆହପଦ କହିଲେନି, ମେହେର କମ୍ୟୁନିଟିକୁ କିଛି କହିଲେନି, ଉଚ୍ଚଶିକ୍ଷିତ ଝିଅମାନେ ସୁରକ୍ଷିତ କି ନାହିଁ ତା ପାଇଁ ଗୋଟେ ବାର୍ତ୍ତା ଦେଲେନି, ଆଉ ହଠାତ୍ ଯୁଦ୍ଧଂ ଦେହି ଡାକରାରେ ଯେ ମାରିଛୁ ଠିକ୍ କରିଛୁ ଏ ଡାକରାରେ ଯଦି ମୁଖ୍ୟମନ୍ତ୍ରୀ ସାମିଲ ହେଇ କଳାହାଣ୍ଡିକୁ ଯିବେ, ଇଏ ମନୋଭାବକୁ ଭାରତୀୟ ଜନତା ପାର୍ଟି ତୀବ୍ର ନିନ୍ଦା କରିବା ସହିତ ସାମାଜିକ ଅବରୋଧ ପାଇଁ ଯେଉଁ ଆହ୍ୱାନ ଥିଲା ଆଜି ତାଙ୍କର ସାମାଜିକ ଅବରୋଧ ଆରମ୍ଭ ହେଇଛି। ଆଗକୁ ଦଳର ନିଷ୍ପତ୍ତି ଯାହା ହେବ ତୃଣମୂଳ ସ୍ତରରେ, ପଞ୍ଚାୟତରେ, ଗାଁରେ ବିଜୁ ଜନତା ଦଳର ଯେଉଁମାନେ ନେତା ମନ୍ତ୍ରୀ ତାଙ୍କୁ ସାମାଜିକ ବାସନ ଆରମ୍ଭ ହେବ।
ନିମାପଡ଼ାରୁ ବିବେକାନନ୍ଦଙ୍କ ରିପୋର୍ଟ, ସୂଚନା ମିଡିଆ।
ସୂଚନା ମିଡିଆ, ଖବରର ମାଧ୍ୟମ।